ଅନୁଗୁଳରେ ହାତୀ ବୋମା ଖାଇ ମୃତ୍ୟୁ ଘଟଣାରେ ଏବେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଏକ ଅପରେସନ ଆରମ୍ଭ କରାଯାଇଛି, ଜୀବେ ଦୟା। ଏ ଅପରେସନ ପ୍ରଭାବରେ ଆମେ ଦେଖୁଛୁ ବିଭିନ୍ନ ସ୍ତରରେ କମ୍ବିଂ ଅପରେସନ କରାଯାଇଛି। ଅନୁଗୁଳ ବନମଣ୍ଡଳ ଅନ୍ତର୍ଗତ ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ କମ୍ବିଂ ଚାଲିଛି। ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବନମଣ୍ଡଳର 7ଟି ଯାକ ବନଖଣ୍ଡରେ ଏକକାଳୀନ ହୋଇଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଶିକାରୀ ମୁକ୍ତ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଅପରେସନ। ଗାଁ ଗାଁରେ ଘର ଘର ବୁଲି ଯାଞ୍ଚ କରୁଛି ବନ ବିଭାଗ। ଅପରେସନ ଜୀବେ ଦୟାର ପ୍ରଥମ ଦିନ ଚଢ଼ଉ ବେଳେ ବନ ବିଭାଗ ଜବତ କରିଛି ବ୍ୟାପକ ବିସ୍ଫୋରକ ଓ ବନ୍ଧୁକ। ଅନୁଗୁଳରେ ଏକ 5 ବର୍ଷର ହାତୀ ବୋମା ଖାଇ ମୃତ୍ୟୁ ଘଟଣାରେ ତନାଘନା ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇକି ଏବେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଏକ ଅପରେସନ ଆରମ୍ଭ କରାଯାଇଛି, ଯେଉଁ ଅପରେସନର ନାଁ ରହିଛି ଜୀବେ ଦୟା ଏବଂ ଏ ଅପରେସନରେ କମ୍ବିଂ ଅପରେସନ କରାଯାଉଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ବନଖଣ୍ଡ, ବିଭିନ୍ନ ବନମଣ୍ଡଳରେ। ଅନୁଗୁଳ, ଢେଙ୍କାନାଳ ଏବଂ କଟକରେ ବି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କୌଣସି କ୍ଷତି ହେଲେ ହିଁ ସବୁବେଳେ ବିଭାଗ ତତ୍ପର ହେଇଥାଏ। ଏବେ ଦେଖନ୍ତୁ, ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହାତୀ ମୃତ୍ୟୁ ପରେ ଅପରେସନ ଆରମ୍ଭ କରାଯାଇଛି ଜୀବେ ଦୟା। ଏ ଅପରେସନର ମୂଳ ଲକ୍ଷ୍ୟ କ'ଣ ଏବଂ କ'ଣ କେମିତି ଫଙ୍କସନ କରୁଛି ଅପରେସନଟି?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା ଯେମିତି କିଛି ଦିନ ତଳେ ହିଁ ଏକ ହାତୀର ମୃତ୍ୟୁ ହୋଇଥିଲା ଏବଂ ଇଏ ବୋମା ଖାଇ ହାତୀ ମରିବା ପରେ ବନ ବିଭାଗ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି ଜୀବେ ଦୟା, ଇଏ ମିଳିତ ଅପରେସନ ଆରମ୍ଭ କରାଯାଇଛି ବନ ବିଭାଗ ପକ୍ଷରୁ। ଏବଂ ଆମେ ଅଛୁ ଜରପଡ଼ା ବନାଞ୍ଚଳରେ ଅଛୁ, ଯେଉଁ କାର୍ଯ୍ୟାଳୟରେ ଅଛୁ ଏବଂ କାର୍ଯ୍ୟାଳୟ ପରିସରରେ ଯେତେବେଳେ ଅନୁଗୁଳର ଇଏ ଜରପଡ଼ା ବନାଞ୍ଚଳ ପକ୍ଷରୁ ଚଢ଼ଉ କରାଯାଇଥିଲା, ଦୁଇଟି ଗାଁରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ପରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି, ଟାଙ୍ଗିଆ ଜବତ କରାଯାଇଛି, ତା ସହିତ ଯେଉଁ ତାର ଜାଲରେ ଫାଶ ପକାଯାଏ ସେସବୁକୁ ଜବତ କରାଯାଇଛି, ଅନେକ ବାରୁଦ ଜବତ କରାଯାଇଛି। ତା ସହିତ ଇଏ ସୁଶ୍ରୀ ଦେଖିପାରୁଥିବେ ଯେଉଁ ହରିଣର ଶିଙ୍ଗ ଜବତ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଅନେକ ଗୁଡ଼ିଏ ହରିଣ ଶିଙ୍ଗ ଆମେ ଦେଖିପାରୁଛୁ, ହରିଣର ମୁଣ୍ଡ ଥିବା ଶିଙ୍ଗ ମଧ୍ୟ ଜବତ କରାଯାଇଛି, ବନ୍ଧୁକ ତା ସହିତ ସୁଶ୍ରୀ ଜବତ କରାଯାଇଛି, ଯେଉଁ ଦେଶୀ ବନ୍ଧୁକ ଇଏ ୟାକୁ ଜବତ କରାଯାଇଛି। ତା ଅର୍ଥ ଶିକାରୀଙ୍କର ପ୍ରାଦୁର୍ଭାବ ଏ ଅଞ୍ଚଳରେ ରହିଛି, ଯେଉଁ କାରଣରୁ ଗୋଟେ ନିରୀହ ହାତୀର ଜୀବନ ବୋମା ଖାଇକି ଯାଇଛି। ତାପରେ ପରେ ବନ ବିଭାଗ ପକ୍ଷରୁ 7ଟି ଯାକ ଡିଭିଜନରେ ଆରସିସିଏଫଙ୍କ ନେତୃତ୍ୱରେ ନିଜେ ଆରସିସିଏଫ ମଧ୍ୟ ଓହ୍ଲେଇଛନ୍ତି ଇଏ ସର୍ଚ୍ଚ ଅପରେସନରେ। ଜୀବେ ଦୟା ସର୍ଚ୍ଚ ଅପରେସନ କୁମ୍ବିଂ ଯେତେବେଳେ ଚାଲିଛି ସେଥିରେ ଆରସିସିଏଫ ନିଜେ ସାମିଲ ହୋଇଛନ୍ତି, ସବୁ ଡିଏଫ୍ଓ 7 ଜଣ ଡିଏଫ୍ଓ ସାମିଲ ହୋଇଛନ୍ତି, ଏସିଏଫ୍ ସାମିଲ ହୋଇଛନ୍ତି, ସବୁ ରେଞ୍ଜର ଅଫିସର ମାନେ ସାମିଲ ହୋଇଛନ୍ତି ଏବଂ ଇଏ ଅପରେସନ ଆଜିଠୁ ଆରମ୍ଭ ହୋଇଛି। ଏବଂ ଆମ ସହିତ ଏସିଏଫ୍ ଅଛନ୍ତି ମଧ୍ୟ, ଅନୁଗୁଳ ଏସିଏଫ୍। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଇଏ ଜୀବେ ଦୟା ଅପରେସନ କେତେ ଦିନ ଧରି ଚାଲିବ ଏବଂ ଇଏ ଅପରେସନରେ କ'ଣ କେମିତି ଚଢ଼ାଉ କରାଯାଉଛି?
ଜୀବଦୟା ପ୍ରୋଗ୍ରାମ ଯେମିତିକି ଆମର ଆରସିସିଏଫ୍ ସାର୍ର ନିର୍ଦ୍ଦେଶରେ ଏଇଟା ଚାଲୁ ହେଇଛି ଆଜିରୁ 20 ଜାନୁଆରୀରୁ। ଏଇଟା ତ ଆଜି ଜଷ୍ଟ ଆଜି ପ୍ରାରମ୍ଭ ହେଇଛି ଆର୍ ଏଇଟା ଏବେ ପୁରା କଣ୍ଟିନ୍ୟୁଅସ୍ ଏଇଟା ଚାଲିବ। Every Tuesday we are planning to have a joint operation and we are going very soon we are going to be heavy on the all the local poachers. ଆଉ ମୁଁ ଏବେ ଆମେ ଆଜି ଫାର୍ଷ୍ଟ ଡେରେ ଏକା ଆମେ based on some reliable information and some team ୱାର୍କରେ ଆଜି ଆମେ ଫାର୍ଷ୍ଟ କଟଡ଼ା ଯାଇଥିଲୁ, ଫାର୍ଷ୍ଟ ଅଣ୍ଡର ଜରପଡ଼ା ଯାଇଥିଲୁ। ଆଉ ଆପଣ ଦେଖିବେ ପିଣ୍ଟୁ ନାୟକର ଘରେ ଆମେ ସର୍ଚ୍ଚ ୱାରେଣ୍ଟରେ ଯାଇଥିଲୁ ଆଉ ତାଙ୍କର ଆମେ ଇଏ ସବୁ ସୀସା, ତାପରେ ଏକ୍ସ, ବାଇଣ୍ଡିଂ ୱାୟାର ଏଇଟା ସବୁ ଆମେ ରିକଭର କରିପାରିଛୁ। ତାପରେ ଆମେ ଇଏ ଗଲୁ ଏ ଯେଉଁ ଆନ୍ତୁଲିଆ ସେକ୍ସନରେ ଦଲସାହି ଗାଁ ଗଲୁ, ସେଠି ଚିତ୍ତ ବେହେରା ଆଉ ବାବୁଲି ବେହେରା ଘରେ ବି ଆମେ ଦେଖିବେ ସେମାନେ ତ ଫେରାର ହେଇଯାଇଥିଲେ। ବାକି ଆପଣ ଦେଖିବେ ସେଠାରେ ବମ୍ ଯେଉଁଟା ଏବେ କିଛି ଦିନ ତଲେ ଏକା ସେ ବମ୍ ଇଏ କିଛି ଆମ ବହୁତ ଦୁଃଖଦ ଗୋଟେ ଇନସିଡେଣ୍ଟ ହେଇଥିଲା। ବଟ୍ ଏବେ ଆମେ ପୁରା ସତର୍କ ତତ୍ପରରେ ପୁରା ଟିମ୍ଟା ପୁରା ଲାଗିଛି ଏବେ। ଆଉ ବାଇଣ୍ଡିଂ ୱାୟାରଟା ବି ଆମେ ପୁରା ବାଇଣ୍ଡିଂ ୱାୟାର ବି ରିକଭର ହେଇଛି ବହୁତ ମାତ୍ରାରେ। ଆମର ଡିଅର୍ ଆଣ୍ଟଲର ଆପଣ ଦେଖୁଥିବେ ସିଂହ ବି ପୁରା ତାକୁ ବି ଜବତ କରାହେଇଛି, ଦୁଇଟା ବନ୍ଧୁକ ଜବତ କରାହେଇଛି। ତ ଇଏ ସବୁ ଆଜି କାର୍ଯ୍ୟକ୍ରମରେ I think ଆମେ ବହୁତ ସକ୍ସେସଫୁଲ୍ ହେଇଛୁ ଆଉ ବହୁତ very soon we are going to nab the poachers.
Sir, ଇଏ କ'ଣ କଡ଼ା ମେସେଜ ବନ ବିଭାଗ ଦେବାକୁ ଚାହୁଁଛି ଯେ ଜଙ୍ଗଲ ଭିତରକୁ ପଶିଲେ ବା ଶିକାର ଉଦ୍ଦେଶ୍ୟରେ ଗଲେ କାହାକୁ ବି ଛଡ଼ାଯିବନି?
ବିଲକୁଲ, ଆମେ ଏବେ କିଏ ବି ଆମକୁ କିଛି ବି ଅନଟୁୱାର୍ଡ ଇନସିଡେଣ୍ଟ ଆଗରେ ହେଇଗଲା ବେଲେ ଆମେ ତାକୁ ଶୀଘ୍ର ତାକୁ ଧରିବୁ, କାହାକୁ ଆମେ ଛାଡ଼ିବୁନି। କାହିଁକି we have zero tolerance policy towards wildlife poaching or wildlife crime. Even ଆମର ଯେଉଁ ଇଏ ଅଛି ୱାଇଲ୍ଡ ଲାଇଫ୍ ଆକ୍ଟ ବି କହୁଛି, even if you possess Wildlife article, you will be apprehended. There's no
ଫେରାର ଅଛନ୍ତି, ସେମାନଙ୍କୁ ବି ଧରାଯିବ ଖୁବ୍ ଶୀଘ୍ର?
ବହୁତ ଶୀଘ୍ର ହିଁ ତାଙ୍କୁ ବି ଧରାଯିବ।
ସାତଟି ଯାକ ଡିଭିଜନରେ ଏକକାଳୀନ ଚାଲିଛି ବା କେମିତି ଅପରେସନ ଚାଲିଛି ଯିବେ ଦୟା?
ତାକୁ ଗୋଟେ ଇଏ ଗୋଟେ କୋଅର୍ଡିନେଟେଡ୍ ଟିମ୍ ଏଫର୍ଟ ଗୋଟେ ଅଛି। ଏଇଟା ଏକା ସାଙ୍ଗରେ ପୁରା ଆମ RCCF Angul ସର୍କଲରେ ଏଇଟା ପୁରା ଚାଲିଛି under the direction of Sanjay Swain sir, ଆମ RCCF sir ଅଣ୍ଡରରେ ପୁରା ଚାଲିଛି ଏଇଟା।
ଯେମିତି ଶୁଣୁଥିଲେ ଇଏ ଯେତେବେଳେ ଆମେ ହରିଣ।
ନିଶ୍ଚୟ କପିଳେନ୍ଦ୍ର ଆଲୋଚନା କରୁଥିଲେ ଏବଂ ଏ ଅପରେସନକୁ ଜୋରଦାର କରାଯାଉଛି ବର୍ତ୍ତମାନ ସମୟରେ। ମୂଳ ଉଦ୍ଦେଶ୍ୟ କି କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ଶିକାରୀ ମାନେ ଯେଉଁମାନେ ଘୁରି ବୁଲୁଛନ୍ତି, ବନ୍ଧୁକ ବା ମାରଣାସ୍ତ୍ର ରହିଛି, ତାକୁ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ, ଆମ ସହିତ କପିଳେନ୍ଦ୍ର ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।